କେନ୍ଦ୍ରାପଡ଼ା କାର୍ଯ୍ୟାଳୟ ପରିସରରୁ ଜଣେ ଯୁବକଙ୍କ ମୃତଦେହ ମିଳିବା ପରେ ଦେଖାଦେଇଛି ରାଜନୀତି। ମୃତ ଯୁବକଙ୍କୁ ନ୍ୟାୟ ସହ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ଜିଲ୍ଲା ବିଜେଡି ଓ ଓକିଲ ସଂଘ ପକ୍ଷରୁ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପାଖରେ ଦିଆଯାଇଛି ସ୍ୱତନ୍ତ୍ର ଦାବିପତ୍ର। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଦିଆଯାଇଛି ଚେତାବନୀ। ସୂଚନାଯୋଗ୍ୟ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମିଳିଥିଲା ଯୁବକଙ୍କ ଝୁଲନ୍ତା ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଯାଇଥିଲା ଚାଞ୍ଚଲ୍ୟ।
ଘରେ ଥିଲି, ମୋତେ IIC sir କହିଲେ ତୁମ ପୁଅ ରସି ନଗେଇକି କଲେକ୍ଟର ଅଫିସରେ ରସି ନଗେଇକି ମରିଯାଇଛି ଗାମୁଛା ଦେହରେ। ଆଉ ସେଇଠୁ କହିଲେ ତୁମେ ଥାନାକୁ ଆସ। ଆଉ ମୁଁ ପୁଅକୁ ଏପର୍ଯ୍ୟନ୍ତ ଦେଖିନଥିଲି, ସେ ତାଙ୍କର ନେଇଯାଇଥିଲେ ମେଡ଼ିକାଲକୁ। କଲେକ୍ଟର ଅଫିସ ପର୍ଯ୍ୟନ୍ତ ମାନେ CCTV ଦ୍ୱାରା ତଦନ୍ତ କରାଗଲେ ସେ ଜଣାପଡ଼ିବ କ'ଣ ହେଇଛି। କୌଣସି ଅଭିଯୋଗ ହେଇଥିଲେ ମୁଁ ଅଭିଯୋଗ କରିଥାନ୍ତି, ମୋର ସବୁ ଅଫିସରେ ଚିହ୍ନା ଅଛନ୍ତି, ମୁଁ କରିଥାନ୍ତି, ତାର କୌଣସି ନାହିଁ ତ।
ରହିଛି ଏ ଯେଉଁ ଲୋକ ଆତ୍ମହତ୍ୟା କରିଛି, ସବ୍ କଲେକ୍ଟର ପାଇଁ ଆତ୍ମହତ୍ୟା କରିଛି। ସବ୍ କଲେକ୍ଟରର ଅମାନୁଷିକ ବ୍ୟବହାର, ତାକୁ ବାରମ୍ବାର ଦୌଡ଼େଇକି ନିରାଶ କରିବା, ସେ ପାଇଁ ସେ ଆତ୍ମହତ୍ୟା କରିଛି ବାଧ୍ୟ ହୋଇ। ଆଉ ସେ ବି ଲୋକ ବି ଆସି ଏଠି ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛି, ମାନ୍ୟବର ADMକୁ ଜଣେଇଛି। ଜଣେଇଲା ପରେ ସେ ଲାଷ୍ଟକୁ ବିତୃଷ୍ଣା ହେଇ ନିଜେ ଆତ୍ମହତ୍ୟା କରିଛି। କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ କହିଲା ପରେ ବି ଭୟ କରୁଛନ୍ତି କି କ'ଣ କରୁଛନ୍ତି ତ ସେ ଜାଣିଥିବେ। ସେମାନେ ଯେତିକି ଅନୁଭୂତି ସେ ସମସ୍ତେ ଡରୁଛନ୍ତି।
ପୂର୍ବରୁ ମଧ୍ୟ ଆପଣ ଦେଇଥିଲେ ଅଭିଯୋଗ?
ଅଭିଯୋଗ ଦେଇଛୁ, ସେଇ କଥା ଆମେ କହିଲୁ। ଅବିକା ମୁଁ ଯଦି କହିଲି ସାର୍, ଯଦି ସେତେବେଳେ ଆମ ଗ୍ରିଭାନ୍ସଟାକୁ ବୁଝିଥାନ୍ତେ, ଆଜି ଏ ଜିନିଷ ହେଇନଥାନ୍ତା କେନ୍ଦ୍ରାପଡ଼ାରେ, ଯେଉଁଟାକି ପ୍ରଥମ କରି ହେଲା କେନ୍ଦ୍ରାପଡ଼ା ଜିଲ୍ଲା ହେଲା ଦିନ।
ଦେଖନ୍ତୁ, କାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା। କେନ୍ଦ୍ରାପଡ଼ା କାହିଁକି, ସାରା ଭାରତବର୍ଷରେ ମଧ୍ୟ ଏ ଘଟଣା ବିରଳ। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପ୍ରଶାସନକୁ ଜଣେ ନ୍ୟାୟ ମାଗିବା ପାଇଁ ଆସିଲା, ପ୍ରଶାସନ ତାକୁ ନ୍ୟାୟ ଦେଇପାରିଲେ ନାହିଁ ଏବଂ ଯେଉଁଥିପାଇଁ ନ୍ୟାୟ ତ ଦେଲେ ନାହିଁ, ତାକୁ ଦୁର୍ବ୍ୟବହାର ମଧ୍ୟ କଲେ, ଯେଉଁଥିପାଇଁ ସେ ମାନସିକ ଭାରସାମ୍ୟ ହରାଇଲା ଏବଂ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲା। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗୃହ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ତାଙ୍କ ଡିପାର୍ଟମେଣ୍ଟ ମାଧ୍ୟମରେ ୟାକୁ ଉପଯୁକ୍ତ ତଦନ୍ତ କରାନ୍ତୁ ଏବଂ ଯିଏ ଦୋଷୀ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଉ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ଆତ୍ମହତ୍ୟା କରୁଛି, ନିଶ୍ଚିତ ଭାବରେ ଆପଣ ଅବଗତି ଥିବେ, ଜିଲ୍ଲା ପ୍ରଶାସନ ତରଫରୁ ତାକୁ କୌଣସି ପ୍ରକାର ତାର କାର୍ଯ୍ୟକୁ ଅବହେଳା କରାଯାଇଛି, ତାକୁ ମାନସିକ ନିର୍ଯାତନା ଦିଆଯାଇଛି, ଯେଉଁଥିପାଇଁ ସେ ଚରମ ନିଷ୍ପତ୍ତି ନେଇଛି। ଆପଣମାନେ ଦେଖୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ହେଲାଠାରୁ ସାରା ଓଡ଼ିଶାରେ ବି ଏଭଳି ଘଟଣା କେବେ ଘଟିନଥିଲା, ଯାହା ଆଜି କେନ୍ଦ୍ରାପଡ଼ାରେ ଘଟିଛି। ଆମ ଜିଲ୍ଲା ଆଜି କେନ୍ଦ୍ରାପଡ଼ା ନିନ୍ଦିତ। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାର ସାଧାରଣ ଲୋକ ନ୍ୟାୟ ନ ପାଇବାରୁ ଏଭଳି ଚରମ ପଦକ୍ଷେପ ନେଉଛନ୍ତି।
ଯେହେତୁ ଏଇଟା ମର୍ଣ୍ଣିଂ ଅଫିସ୍, ସେ ସମୟରେ ଆମର ଅଫିସ୍ ବି ପ୍ରାୟ ଖାଲି ହେଇଯାଇଥିଲା ଏବଂ ସେଇ ସମୟରେ ଏ ଘଟଣା ଘଟିଛି ଏବଂ ତାପରେ ଇମିଡ଼ିଏଟଲି ତାଙ୍କୁ ଯାହା କରିବା କଥା ସେ ଅନୁସାରେ ଆମର ପୋଲିସ ଏବଂ ମେଡ଼ିକାଲ ଟିମ୍ ଆକ୍ସନ୍ ନେଇଛନ୍ତି ଏବଂ ଇମିଡ଼ିଏଟଲି DHSକୁ ସିଫ୍ଟ କରାଯାଇଛି ଏବଂ ପୋଲିସ ବି ତାଙ୍କର ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଅବିକା ତାଙ୍କର ପୋଷ୍ଟମର୍ଟମ୍ ଆଜି ସକାଳେ ହେଇଛି, ତେଣୁ ସେ ଅନୁସାରେ ଆମେ ତାଙ୍କର ଟାଇମଲି ଯାହା କରିବା କଥା ଆମେ କରୁଛୁ।
CCTV କାମ କରୁଛି ତ ଅଫିସ ଭିତରେ?
ହଁ, କରୁଛୁ। ସେଇଟା ବି ସେ ଦେଖିବେ, ପୋଲିସ ଦେଖିବେ ଏବଂ ଆମେ ବି ଗୋଟେ ଇଣ୍ଟରନାଲ ଇନକ୍ୱାରି କରୁଛୁ, ଆମେ ବି ଦେଖିବୁ। ସମସ୍ତଙ୍କ ପାଇଁ ଏଇଟା ଖୋଲା, ତେଣୁ ଯଦି ଯାହା ରିପୋର୍ଟରୁ ଯାହା ବାହାରିଲା ସେ ଅନୁସାରେ ଆଗକୁ ବି ଆମେ କ'ଣ ଷ୍ଟେପ୍ସ ନେବା କଥା ନେବୁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।